So hello everyone, welcome to my new vlog, welcome to my channel. So ଆଜି ସକାଳେ ଏବେ ବ୍ରେକଫାଷ୍ଟ ଜଷ୍ଟ କରିକି ମୁଁ ରେଡ଼ି ହେଇକି ଘର କାମ ସବୁ ସାରିଦେଇ ବସିଛି। ସମ୍ବିତ ଆଜି ଅଫିସ୍ ଯାଇନାହାନ୍ତି। ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବି। ଆଜି କ'ଣ କ'ଣ ଚାଲିଛି ସବୁ ଦେଖେଇବି। ଆଜି ହେକ୍ଟିକ୍ ଡେ ଟିକେ ରହିବ। ଯେହେତୁ ସମ୍ବିତ ଯାଆନ୍ତି ଭାରି ସକାଳୁ, ତ ମୁଁ ମେନଲି ସକାଳୁ ଉଠି ଟିକେ ଷ୍ଟ୍ରେଚ୍ କରିକିନା 2-3 ଘଣ୍ଟା କାମ କରି ମାନେ ଲଞ୍ଚ ବଗେରା ବନେଇ ଦିଏ। ତ ତାପରେ ମୋର ଦିନର ଲଞ୍ଚଟା ସେଟା ହେଇଯାଏ। ବଟ୍ ଯେହେତୁ ଯାଇନାହାନ୍ତି, ତ ଆଜି ମୁଁ ବ୍ରେକଫାଷ୍ଟ ନର୍ମାଲି କରିକିନା ବସି ପଡ଼ିଥିଲି ଟିକେ। ଦେନ୍ ଏବେ ଲଞ୍ଚ ପାଇଁ ସମ୍ବିତ ଆକ୍ଚୁଆଲି ବଜାର ଆଜି ବନ୍ଦ ଅଛି ବକରୀଦ ପାଇଁ। କାଲି ତ ବନ୍ଦ ଥିଲା, ଆଜି କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିନି। ତ ଆଜି ସମ୍ବିତ ଟିକେ ଦୂରକୁ ଯାଇ ଚାଲିକି ସେ ଚିକେନ୍ ଆଣିବାକୁ ଯାଇଛନ୍ତି। ଆଉ ଚିକେନ୍ ଆଣିଲେ ଆଜି ଚିକେନ୍ ପ୍ରିପେୟାର କରିବୁ। ଆଜି ତ ଆଜି କିଛି ଯିବାର କୁଆଡ଼େ କିଛି ପ୍ଲାନ୍ ନାହିଁ, ବଟ୍ ଯେହେତୁ ସମ୍ବିତ ଅଛନ୍ତି, ତାହେଲେ ଇଭିନିଂରେ କୁଆଡ଼େ ଟିକେ ବୁଲା ହେଇଯିବ। ତ ଦେଖାଯାଉ କ'ଣ କେମିତି ଆଜି ଯାଉଛି ଦିନଟା, କ'ଣ କେମିତି ରୋଷେଇ ହେଲା ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆଜି ଦିନଟା ମୋର କେମିତି ଯାଉଛି। ସୋ ନେକ୍ସଟ ଲଞ୍ଚରେ ଆମର ଆଜି ଭାତ, ଚିକେନ୍, ପାମ୍ପଡ଼କୁ ରୋଷ୍ଟ କରିଦେଇଛୁ, ସମ୍ବିତର ଟିକେ ଡାଲି, ମିକ୍ସ ଡାଲ। ବାକି ଇଏ ଆଜି ଆମର ଲଞ୍ଚରେ ହେଇଛି ପୁରା ସିମ୍ପଲ୍ ଭାତ ଚିକେନ୍ ଥିଲା। ସମ୍ବିତ ଆଜି ଅଫିସ୍ ଯାଇନଥିଲେ, ଘରେ ଥିଲେ। ତ ଦିନ ସାରା ଆମେ ଚିକେନ୍ ଫିକେନ୍ ଖାଇଲୁ, ଯାହା ବି ମୁଁ ଆପଣଙ୍କୁ ଦେଖେଇଛି, ଚିକେନ୍ ଭାତ ଆଜି ଯାହା ହେଇଥିଲା। ଦେନ୍ ଇଭିନିଂରେ ଆଜି କୁଆଡ଼େ ଯିବାର ନାହିଁ କ୍ୟାଫେ, କାରଣ ଆଜି ୱିକେଣ୍ଡ ତ ନୁହେଁ। ସୋ କାଲିକି କୁଆଡ଼େ ଯଦି ଯିବୁ, ଯଦି ପ୍ଲାନ୍ କରିକି ଯିବୁ। ଆଜି କିଛି ଏମିତି ନାହିଁ, ଏମିତି ଗୋଟେ ଯାଉଛୁ ଜଷ୍ଟ। ବର୍ଷା ଟିକେ ଟିକେ ହେଇଛି, ଭଲ ପାଗ ଦେଇଛି, ଘରେ ବସି କ'ଣ କରିବୁ ଦୁଇ ଜଣ। ସୋ ଯାଉଛୁ ଟିକେ ଗୋଟେ ରାଉଣ୍ଡ ମାରି କେଉଁଠି ଟିକେ ଭଲ କଫି ଫଫି ଯଦି ମିଳୁଥିବ ପିଇକିନା ଆସିବୁ। ଏଇଠି ଆକ୍ଚୁଆଲି ବୁଲୁ ବୁଲୁ ଏବେ ଦେଖିଲୁ ଏଇଠି ଗୋଟେ ରଥଯାତ୍ରାର ସ୍ପେଶାଲ ଗୋଟେ କ'ଣ ପଡ଼ିଛି, ମେଳା ଟାଇପ୍ର, ଉତ୍ସବ ମେଳା 2023। ଏଠି ଭଲ ଆପାର୍ଟମେଣ୍ଟ ଗୁଡ଼ା ସବୁ ଅଛି। ଦେଖିବା ଭିତରକୁ ଯାଇ କ'ଣ କ'ଣ ସବୁ ଏଇଠି ଅଛି ରଥଯାତ୍ରା ମେଳାରେ ଏଇଠି ପଡ଼ି। ଏଠି ସବୁ ଶାଢ଼ୀ ଦୋକାନ ଆଉ ସେରାମିକ୍ ଜିନିଷ, ଭଲ ଭଲ ଶାଢ଼ୀ, କଷ୍ଟଲି ଟିକେ। ଆଉ ଏଠି ରାମଦୋଳି ଟାଇପ୍ର, ଟିକେ ରାମଦୋଳିରୁ ଛୋଟ ଦୋଳି ଏସବୁ ପଡ଼ିଛି। ଯେ ଲାଷ୍ଟ ଦିନ ସରିବା ଉପରେ ହେଲାଣି, ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆଉ ସୁନ୍ଦର ସୁନ୍ଦର ସେରାମିକ୍ ଜିନିଷ ଗୁଡ଼ା ମିଳୁଛି ଏଇଠି, ବହୁତ ଭଲ ପ୍ରାଇସ୍, 150-200 ଟଙ୍କା ଭିତରେ। ରେଟ୍ ତ ଠିକ୍ ଠାକ୍ ହିଁ କହୁଛନ୍ତି, ବଟ୍ ମୁଁ ଘରେ ପଚାରିଲି, ଘରେ କହୁଛନ୍ତି ଟିକେ 100 200 ଟଙ୍କା ଅଧିକ କହିଛନ୍ତି ଏମାନେ। ବାକି ଦେଖାଯାଉ କ'ଣ କେତେ ନେଲି, ସେଟା ଦେଖେଇବି ଆପଣଙ୍କୁ।
माइक्रोवेव कर सकते हैं?
ये भी माइक्रोवेव में जाएगा, ये भी जाएगा सारा।
इसको क्या करूँगी माइक्रोवेव में?
ये जो माइक्रोवेव का है ना, इसमें केक बनाने का, इसमें आपका जितना
ଏଠି ଜଲପି ଫଲପି ସବୁ ହଉଛି। ଗଲେ ଘରେ ଆପଣମାନଙ୍କୁ ଦେଖେଇବି କ'ଣ ସେରାମିକ୍ ଜିନିଷ ନେଲି ଆଉ ଏଇ ଯେଉଁ ଛୋଟ ସପ୍ଟାରୁ କ'ଣ କ'ଣ କ୍ୟୁଟ୍ ଜିନିଷ ସବୁ ନେଇଛି। ସୋ ପୁଣି ବୁଲିବାଲି ଆମେ ଏବେ ଆସିଲୁ ଆମର ଗୋଟେ ଫେଭରାଇଟ୍ ଖାଇବା, ଯେଉଁଟା ଆପଣମାନେ ଜାଣିଛନ୍ତି। ସତ୍ୟମ ଆସିଲା ବେଳେ ଆମେ ଖାଇଥିଲୁ ର୍ୟାପ୍ଟା। ସେ ଜାଗା ନାଁଟା କ'ଣ ତା ଦୋକାନ?
କବାବ ମେ ହଡ୍ଡି।
କବାବ ମେ ହଡ୍ଡିର ର୍ୟାପ୍। ତ ସେଇ ର୍ୟାପ୍ଟା ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ବହୁତ ଭଲ ର୍ୟାପ୍ଟା, ମୁଁ କେବେ ଟେଷ୍ଟ କରିପାରିନି, ମୁଁ ଟିକେ ଟେଷ୍ଟ କରେ। ବହୁତ ଫୁଲଫିଲିଂ ଜିନିଷଟା, ଦୁଇ ବାଇଟ୍ ନେଇଗଲେ ମୋର ହେଇଯାଏ, ସମ୍ବିତର ପୁରା ଆଉ ବାକି ଯାହା ଥାଏ ସମ୍ବିତ ଖାଇଦିଏ। ତ ଯିବା, ସେଇ ର୍ୟାପ୍ଟା ଖାଇବା। ତାପରେ କିନ୍ତୁ ସମ୍ବିତ ଆଜି କହିଛି ଚିକେନ୍ ଯେଉଁ ବଳିଛି ତାକୁ ଖାଇବ।
ହଁ, ଯାଉଥିଲି ଖାଇବାକୁ, ମୁଁ ଖାଇବିନି।
ଦେଖିଲେ?
ମତେ ବାସି ଜିନିଷ ଦିଅନି, ସରି।
ବା ଖରା ବେଳେ ହେଇଛି, ଆମେ ଦୁଇଟା ଲୋକ, ଯାହା ବି ହେଲେ ଜିନିଷ ବଳିବ, କିନ୍ତୁ ସେଇଟା ବାସି ହେଇଯାଉଛି ଇଭିନିଂ ପାଇଁ ହେଲା। ତ ଯାହା ବି ସେ ର୍ୟାପ୍ ଆଜି ଖାଇବ, ଖାଇଲା ପରେ ଘରକୁ ଫେରିବ, ଶୋଇବୁ। ଏଠି ଚିକେନ୍ ତନ୍ଦୁରୀ ମୋମୋ ଆସିଯାଇଛି। ₹110, ₹120 ନେଲା ଚାରିଟା ମୋମୋକୁ। ବଟ୍ ମୁଁ ଜାଣିନି କ'ଣ ସ୍ପେଶାଲ୍ ଅଛି।
ବଟର ପକେଇ ଦେଇଛି।
ହଁ, କିଛି ତ ସ୍ପେଶାଲ୍ ଅଛି, ସେଥିପାଇଁ ଏତେ ପଇସା ନେଇଛି। ସମ୍ବିତର ଏଠି ଟିକ୍କା ର୍ୟାପ୍ ଆସିଯାଇଛି, ରେଶମି ର୍ୟାପ୍ ନଥିଲା, ତ ଟିକ୍କା ର୍ୟାପ୍ ଏଥର ଆଣିଛି। 110, ଏଇଟା 120। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି ଏଇଟା କେମିତି ଲାଗୁଛି। ଦେଖା ତ ଯାଉଛି ବହୁତ ଟେମ୍ପଟିଂ। ସୋ ଖାଇବା ତ ସରିଗଲା। ମୁଁ ଚାରିଟା ମୋମୋ କହୁଥିଲି, ବଟ୍ ଖାଇପାରିଲିନି, ତିନିଟା ବହୁତ କଷ୍ଟରେ ଖାଇଛି, ଗୋଟେ ଫୋପାଡ଼ି ଦେଲି। ସମ୍ବିତ ବି ଲାଷ୍ଟକୁ ଟିକେ ଥିଲା, ଫୋପାଡ଼ିଲା। ଇଚ୍ଛା ତ ନଥିଲା, ବଟ୍ ଏତେ ହେଭି ହେଇଗଲା ଯେ ଲାଷ୍ଟକୁ ଆଉ ଖାଇ ହେଲାନି। ସୋ।
ଏବେ ଟିକେ କ'ଣ ପିଇବାକୁ ଇଚ୍ଛା ହେଉଛି, ଯାଇ ଦେଖୁଛୁ, ଗୋଟେ ସେକ୍ ଯଦି ମିଳିଗଲା ପିଇଦେବୁ। ପିଇକି ଘରକୁ ଦେନ୍ ଯିବୁ। ଆଉ କୋଲ୍ଡ କଫି ମିଳିଗଲା ଆମକୁ। ଏବେ ସମ୍ବିତ ପେମେଣ୍ଟ କରିଦେବ। ତ ଯାହା ବି ନମ୍ବର ଆସିବ ସେତେବେଳେ ଆମର ହେବ। ବହୁତ ଭିଡ଼ ରହୁଛି ଏଠି, ବହୁତ ଭିଡ଼। ସୋ ଏବେ ଆମେ ଆସିଗଲୁ, ବାଜିଗଲାଣି 10:30। କିନ୍ତୁ ଆସିଲା ପରେ ସମ୍ବିତଙ୍କର ମନେ ପଡ଼ିଲା ଯେ ଆମେ ସେ ଯେଉଁ ପ୍ଲେଟ୍ ଆଣିଛୁ ସେରାମିକ୍ରେ, ତା ସହିତ ତାଙ୍କର ବାଉଲ୍, ସେ ସେଇଥିରେ ସବୁଦିନ ରୁଟି ଆଉ ଯାହା ବି ମୁଁ କରି ଆଇଟମ୍ସ କରିବି କି ବିରିୟାନୀ କଲି, ଯଦି କଚମ୍ବର କରିବି, ସେ ଖାଇବେ। ତେଣୁ ତାଙ୍କୁ ପ୍ରପର୍ ପୁରା ଦରକାର ସେଟ୍। ତେଣୁ ଗୋଟେ କ'ଣ କ୍ରେଜ୍ ଚଢ଼ିଲା, କହିଲା ଯିବି ସେ ବାଉଲଟା ନେଇକି ଆସିବି। ତ ପୁଣି ଏବେ ଯାଉଛୁ।
ଆଉ ଯଦି ଦୋକାନ ବନ୍ଦ ହେଇଥିବ ତାହେଲେ ତତେ ସାଇକ ଲୋକ ଘରକୁ ନେଇକି ଯିବେ।
ମାନେ ସେ ବାଉଲ ଏତେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଯଦି ସେ ଦୋକାନ ବନ୍ଦ ହେଇଥିବ, ମୁଁ କୋଉଠୁ ବି ରବିବାର ଭିତରେ ତାକୁ ଯଦି ବିରିୟାନୀ କରିବି, ତାହେଲେ ଯାହା ବି କରିବି, ସେ ସେଇଥିରେ ଖାଇବ। କହିଲେ କି ନହେଲେ ମୁଁ ଜିନିଷ ଆଣି ଥୋଇ ଦେଉଛି, ସବୁ ତ ଏମିତି କହିଦେଉଛି କି ଲୋକ ଗେଷ୍ଟ ଆସିବେ, ମୁଁ କରିବି ଏଇଥିରେ, ଏଇଟା ଜିନିଷ ନେବି, ସେମାନଙ୍କୁ ସବୁ ସର୍ଭ କରିବି। ବଟ୍ ସେଇଟା ସବୁ କିଛି ଖୋଲା ହଉନି, ତେଣୁ ସିଏ ଏବେ ଡେଲି ଖାଇବ। ତେଣୁ ପ୍ରପର୍ ତାକୁ ପୁରା ସେଟ୍ ଦରକାର। ଏବେ ଯାଉଛି, ବାଇଚାନ୍ସ ଯାତ୍ରା ଜାଗା ବନ୍ଦ ହେଇଯାଇଥିବ, ସରିଗଲା। ମୁଁ 2 ଦିନ ଭିତରେ ଯୋଉଠି ବି ସେ ଗରିଆହାଟ ଫରିଆହାଟ ଯୋଉଠିକୁ ବି ଯାଏ, ଆଣିକି ଆସିବି, ତାକୁ ଦେବି ସେଇଥିରେ ଖାଇବାକୁ। ଦେଖାଯାଉ, ଆପଣଙ୍କୁ ବି ଦେଖେଇବି ଆଜି ମୋ ଅବସ୍ଥା କ'ଣ ହେଉଛି। ଯୋଉଠିକୁ ବି ଯିବି, ମୋ ଲାଇଫ୍ ଉପରେ ସବୁବେଳେ ଥ୍ରେଟ୍ ରହେ ସମ୍ବିତର। ଦେଖାଯାଉ ଆଜି କ'ଣ ମୋତେ କରୁଛି ସେଇଠି ସେ। ଦୋକାନ ତ ସବୁ ମାନେ ଅନ୍ ଅଛି ମୁଁ ଦେଖିଲି, ବଟ୍ ସଟର୍ ପଡ଼ିଗଲାଣି। ଭିତରକୁ ଯାଇ ଦେଖୁଛି କ'ଣ ଅବସ୍ଥା। ସୋ ଆସିଥିଲୁ ତ ସେ ଯାତ୍ରାକୁ ନେବା ପାଇଁ ଜିନିଷ, କିନ୍ତୁ ସିଏ ଲୋକଟା ଯେ ସିଏ ପଳେଇଛି ବନ୍ଦ କରିକିନା। ମୁଁ ଭିତରେ ପୁରା ଖୋଲିଲି, ଲାଇଟ୍ ଫାଇଟ୍ ଜଳୁଥିଲା ବୋଲି ପୁରା ଡାକିଲି, କିନ୍ତୁ କେହି ନାହାନ୍ତି। ସାଇଡ଼୍ରେ ଯେଉଁ ଦୋକାନ ପୁରା ଖୋଲା ଅଛି, ସେମାନେ କହିଲେ କାଲି ବି ଏଇଟା ଅଛି, ସରିନି ଆଜି, କାଲି ଅଛି, ସନ୍ଧ୍ୟା 5ଟା ବେଳକୁ ଆସିଲେ ସେମାନେ ମାନେ ଥିବେ, ଦେଇଦେବେ। ତ ବଞ୍ଚିଗଲା ଟିକେ ମଣିଷ। କାଲି ମାମାଙ୍କର ବି ଦୁଇ ତିନିଟା ଜିନିଷ ଅଛି ସେ କହୁଥିଲେ, ପ୍ଲସ୍ ସମ୍ବିତର ଦୁଇଟା ସେ ବାଉଲ୍। ସେ ଟିକେ ବହୁତ ଷ୍ଟାଇଲ୍ ଏମିତି ସଜଡ଼ା ସଜଡ଼ି କରି ଖାଏ, ତ ସେଇ ବାଉଲ୍ ଦୁଇଟା ନେଇଗଲେ କାମ ସରିବ। ମୋ ଜିନିଷ ତ ମୁଁ ନେଇଯାଇଛି, ବାକି ସେ ଜିନିଷ ମାମା ଏଇଠୁ ଜିନିଷ ନେଇଥାନ୍ତେ। ମୁଁ ଆଉଥରେ ତ ଆସିବି ଯେହେତୁ ତାଙ୍କ ଜିନିଷଟା ବି ନେଇଯିବି। ଆଉ ତ କାଲି ଏକାଥରେ ଆସିବେ। କାଲି ବି କ'ଣ ହେଲା ମୁଁ ଆପଣଙ୍କୁ କହିବି, ସେ ଅପଡ଼େଟ୍ଟା ଦେବି। କ'ଣ କ'ଣ ଆଣିଲି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ସେ ତ ପ୍ୟାକିଂ କରି ବହୁତ ଭଲରେ ଦେଇଛି, ମୁଁ କରିପାରିବିନି ଏବେ। ଏଇଟା ଗୋଟେ 250, 250, ହଁ, 200 maybe, 200 କି 250 rupees ଦେଇକି ଏଇଟା ଗୋଟେ ସେରାମିକ୍ର ପତ୍ର ପ୍ଲେଟ୍, ଲିଫ୍ ସାଇଜ୍ର। ଦେନ୍ ଏଇଟା ଗୋଟେ ଆଣିଛି, ଧୁଆ ତ ହେବ, ଛାଡ଼ିଦିଅନ୍ତୁ। ଏଇଟା ଗୋଟେ ଆଣିଲି। ହଁ, ଏଇଟା ଆକ୍ଚୁଆଲି ସବୁ ଅଛି, ମାଇକ୍ରୋୱେଭ୍ ପ୍ରୁଫ୍। ଏଗୁଡ଼ା ସିନା ମାଇକ୍ରୋୱେଭ୍ରେ ୟୁଜ୍ ହେବନି। ଏଇଟା ଚାହିଁଲେ ମୁଁ ଆମ ଦୁଇ ଜଣଙ୍କ ପାଇଁ କେବେ କେବେ ଛୋଟ କେକ୍ ବନେଇ ପାରିବି, ସର୍ଭିଂ ପାଇଁ କିଛି ଦେଇହେବ, ସାଲାଡ଼ ଫାଲାଡ଼ ବନେଇ ହେବ, ବୁନ୍ଦି ରାଇତା। ଏଇଟା ସମ୍ବିତ ଚଏସ୍ କରିଛି ତାର। ସେ ମନେ ପକେଇଛି, ମାନେ ସେ ଗୋଟେ ଘରର କିଛି ଗୋଟେ ୟୁଜଫୁଲ୍ ଜିନିଷ ମନେ ପକେଇଥିବ। ମୁଁ ତ ଏମିତି କିଣୁଥାଏ। ଏଇଟା ଆକ୍ଚୁଆଲି ଆମ ଲୁଣ ରଖିବା ପାଇଁ, ସଲ୍ଟ ରଖିବା ପାଇଁ ଡାଇନିଂ ଟେବୁଲ୍ ଉପରେ। ମୁଁ ଟିକେ ସବୁଥିରେ ସଲ୍ଟ କମ୍ କରିଦିଏ, ତ ସେ ସବୁବେଳେ ଉଠିକି ଯାଇକି ସଲ୍ଟ ଆଣେ, ସେଥିପାଇଁ ସେ ତାର ଏଇଟା ଆଣିଛି। ବଢ଼ିଆ କ୍ୟୁଟ୍ ହେଇଛି ଏଇଟା। ଏଇଟା ଗୋଟେ ହ୍ୟୁଜ୍ ଅଛି ପୁରା। ସେଇଟା ବି କେତେ 60 ରୁପିଜ୍, 70 ରୁପିଜ୍ ନେଇଛି। ଏଇଟା 70 ରୁପିଜ୍ ସଲ୍ଟ, ଆଉ ଏଇଟା ନେଇଛି 250।
ସେଟା ଲାଷ୍ଟ ଆମକୁ ଫ୍ରି ଦେଲା ନା ସେ ସଲ୍ଟ ଇଏଟା?
ହଁ, ଏତେ ଜିନିଷ ଆଣିଲୁ ବୋଲି ସେ ସଲ୍ଟ ଇଏଟା ଫ୍ରି ଥିଲା। ଏଇଟା ଗୋଟେ ଆଣିଛି ମୁଁ 300 ରୁପିଜ୍ ଦେଇକିନା, ପୁରା ସେରାମିକ୍ର ବହୁତ ଭଲ।
ଏଥିରେ କ'ଣ ପଖାଳ ଖିଆ ହବ?
ହଁ, ଏଇଥିରେ ମୁଁ ସାଲାଡ଼ ବନେଇବି ଯେତେବେଳେ ବହୁତ ଲୋକ ଆମ ଘରେ ହେଇଯିବେ। ତ ଇମାଜିନାରୀ ପର୍ସନ୍ ଆମ ଘରକୁ ଯେଉଁ ଆସିବେ, ଇମାଜିନାରୀ ଗେଷ୍ଟ, ସେମାନଙ୍କ ପାଇଁ ମୁଁ ଏଇଟା ସବୁ ଏଇଥିରେ ବନେଇବି ଆଉ।
ଇମାଜିନାରୀ ଗେଷ୍ଟ।
ଏଇଥିରେ ଖାଇବାକୁ ଦେବି। ମୁଁ ଭାବୁଛି ସମ୍ବିତକୁ ଏଇଥିରେ ପଖାଳ ଦେବି। ତ ଏଇଟା 250 ନେଇଛି, 250 କି 300 ନେଇଛି ଆରାଉଣ୍ଡ, ବଟ୍ ଏଇଟା ବହୁତ ଭଲ ଜିନିଷଟା ଅଛି।
ଥ୍ରୀ ହଣ୍ଡ୍ରେଡ଼ ଥ୍ରୀ ହଣ୍ଡ୍ରେଡ଼, ହଁ।
300 ନା? ଟୋଟାଲ୍ 1200 ତ ଆମର ହେଇଛି। ଆଉ ଏଇ ଯେଉଁ ଜିନିଷଟା ପାଇଁ ଆମେ ରିଟର୍ନ କରିକି ଯାଇଥିଲୁ, ଯାହାର ଆମର ବାକି ରହିଗଲା, କାଲି ଆଣିବୁ ସେଟା ଖୋଲିବ। ଏଇ ଜିନିଷଟା ଏଇଟା ବହୁତ ସୁନ୍ଦର ହେଇଛି। ପ୍ଲେଟ୍ ଦୁଇଟା ଯାକ ଏମିତି ଦୁଇଟା ପ୍ଲେଟ୍ ଆଣିଛୁ ସେମ୍। ଏଇଟା ବହୁତ ସୁନ୍ଦର ହେଇଛି ପୁରା, ପଛପଟ ଆଗପଟ ପୁରା ସେରାମିକ୍ର ପ୍ଲେଟ୍ଟା, ପୁରା ଫିନିସିଂ କାମ ଅଛି। ମାନେ ନର୍ମାଲ ଦୋକାନ, କିନ୍ତୁ ଏତେ ବଢ଼ିଆ କ୍ୱାଲିଟି ଜିନିଷ ରଖିଛି। ଏଇ ଦୁଇଟା କେତେ 200, 300, 300 କରି 600 ନେଇଛି, ବଟ୍ ବହୁତ ଭଲ ଜିନିଷ ଅଛି। ଆ ପାଇଁ ଗୋଟେ ସମ୍ବିତ ପାଇଁ ଗୋଟେ ଦରକାର ଛୋଟ ବାଉଲଟେ, ଯଦି ସେ ରାଇତା ହେରିକା ଖାଇବ କି ଭଜା ଫଜା ଖାଇବ, ତରକାରୀ ଖାଇବ, ତା ପାଇଁ ଆଉଥରେ ମୁଁ କାଲି ଯିବି ଆଣିବି। ନହେଲେ ସେ ଏଥିରେ ପୁଣି ମୋତେ ପାଟି କରିବ, ବାଡ଼େଇବ, ମାରିଦେବ ତ। ତାପରେ ଆଉ ଗୋଟେ ଦୋକାନ ଯାଇଥିଲୁ, ତ ବେଶୀ କିଛି ଜିନିଷ ଆଣିନି, କିନ୍ତୁ ଆଣିଛି। ମୁଁ ଆକ୍ଚୁଆଲି ଯେଉଁ ଦୋକାନ ଏଇଭଳିଆ ଯାଏ, ତାଙ୍କଠୁ ଉଡ୍ କମ୍ ଆଣେ। ଏଇଟା ଟିକେ ଉଡ୍ ସହିତ ନିମ୍ ଉଡ୍ ଅଛି ଆଉ ହର୍ବାଲ୍ ଜିନିଷ ଆ ଦେହରେ ଅଛି। ଏଇଟା ପକେଟ୍ ପାଇଁକି, ମାନେ ଯେଉଁ ମୁଁ ତ କହିଲି ଗୋଟେ ପକେଟ୍ ପାଇଁ, ମାନେ ଏମିତି ଦେବାକୁ ପକେଟ୍ ଫ୍ରେଣ୍ଡଲି। ତ ଏଇଟା ଦେଇଛି, ଏମିତି ଖୁର ଭଳିଆ ହେଇଛି ପୁରା।
ଏଇ ଦୁଇଟା କମ୍ ଆଣିଛି। ଦେନ୍ ସମ୍ବିତ ଏଇଟା ଗୋଟେ ବଢ଼ିଆ ଆଣିଛି, କ'ଣ ହନି ପାଇଁକି ଏଇଟା ଗୋଟେ ଆଣିଛି। ଆଉ ସେ ଲୁଣ ଡବାରେ ଏଇଟା ରଖିବା ପାଇଁ ସେ ତାର ଗୋଟେ ବାଛିକି ଗୋଟେ ଛୋଟ କ୍ୟୁଟ୍ ଆଣିଛି ପୁରା। ଏଇଟା ବି ସବୁ ମିଶିକି ସେଇ 600 ଖଣ୍ଡେ ନେଲା, କାରଣ ମୋର ନିମ୍ଟା ଟିକେ ଅଧିକ, ଯାହା 220, 110 ଟଙ୍କା। ବାକି ଏଇଟା ଗୋଟେ ଆସ୍ତ ରଖିବା ପାଇଁ ଆଣିଛି। ଆଉ ଏତିକି ଜିନିଷ ଆମେ ଆଣିଲୁ। କାଲି ମୁଁ ଯିବି, ସେଥିରେ ବାଉଲ୍ ଆଣିବି, ଦେନ୍ ମୋର ଯାହା ବି କ୍ଲିୟର୍ ହେବ। ଆଉ ମାମାଙ୍କ ପାଇଁ ଏମିତି ଗୋଟେ ପତ୍ର ପ୍ଲେଟ୍ ଆଉ ଗୋଟେ ଆଣିବାର ଅଛି, ତାଙ୍କୁ ପସନ୍ଦ ଆସିଯାଇଛି। ତ ଯାହା ବି ଆଉ ସେଠି ପସନ୍ଦ ଆସିବ ଦେଖିବା ଆଣିବି ତାଙ୍କ ଘର ପାଇଁ। ବାକି ମୋର ତ ଏତିକି ହେଇଗଲା, ଏଥିରୁ ଆଉ ଗୋଟେ ଆଣିବି। ସୋ ଏତିକି ଆମର ଆଜି ଇଭିନିଂ ଏମିତି ଗଲା। ର୍ୟାପ୍ ଖାଇଲୁ, ସେ ମୋମୋ ଯେଉଁ 120 ଟଙ୍କା ଦେଇ ଆଣିଥିଲି ତାକୁ ତିନିଟା ଖାଇଲି। ଆଉ ଏମିତି ଆଜି ଇଭିନିଂ ଆମେ ଦୁଇ ଜଣଙ୍କର ସ୍ପେଣ୍ଡ କଲୁ, ଏମିତି ବୁଲିଲୁ ଟିକେ, ଆସିଲୁ ଭାରି। ତାପରେ କଫି ଆଉ ପିଇଲିନି, କଫି ଆଉ ଇଚ୍ଛା ହେଲାନି। କାଲି ଯାହା କରିବି ପୁଣି ଆପଣମାନେ ଦେଖିବେ। ସୋ ଆଜି ଏଇଠି ରହିବା ଯାହା ବି ହେଲେ। କାଲି ବି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥିବ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you so much.